ପାଇଁ ପାରାଦୀପରେ ଆରମ୍ଭ ହୋଇଛି ସମରାଭ୍ୟାସ। ଅନୁପ୍ରବେଶ ରୋକିବା ସହ ବାହ୍ୟ ଶତ୍ରୁଙ୍କୁ ଦିଆଯିବ ଚେକ୍। ଜଳପଥ ଦେଇ ଅନୁପ୍ରବେଶ କରୁଥିବା ଶତ୍ରୁଙ୍କୁ କଡ଼ା ଜବାବ ଦେବା ପାଇଁ ସବୁବେଳେ ସଜାଗ ଆମ ଭାରତୀୟ ତଟରକ୍ଷୀ ବାହିନୀ। ଏବଂ ଏହି ଜଳପଥର ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରତିବର୍ଷ ଦେଶର ବିଭିନ୍ନ ଜଳପଥରେ ଆୟୋଜିତ ହୋଇଥାଏ ସମରାଭ୍ୟାସ। ଆଜିଠୁ ପାରାଦୀପରେ ଆରମ୍ଭ ହୋଇଯାଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସି ଭିଜିଲ୍। ମକ୍ ଡ୍ରିଲ୍ କରି କଳାକୌଶଳ ଦେଖାଉଛନ୍ତି ନୌସେନା। ଉପକୂଳ ସୁରକ୍ଷା ପାଇଁ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ପ୍ରତିବର୍ଷ ଏହି ମିଳିତ ସମର ଅଭ୍ୟାସ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଆରମ୍ଭ ହୋଇଯାଇଛି ସି ଭିଜିଲ୍। ଉପକୂଳ ସୁରକ୍ଷା ଉପରେ 12ରୁ ଅଧିକ ବିଭାଗର ରହିଛି ଫୋକସ୍। ଏହି ସମର ଅଭ୍ୟାସରେ ନୌସେନା, ଭାରତୀୟ ତଟରକ୍ଷୀ ବାହିନୀ, ଓଡ଼ିଶା ପୋଲିସ, ପାରାଦୀପ ବନ୍ଦର ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ୍ରାଫ୍ ଟିମ୍ ମିଶି ଏହି ଅଭ୍ୟାସ କରୁଛନ୍ତି। ଏଥିସହ ଚଳିତ ସି ଭିଜିଲ୍ ସମରାଭ୍ୟାସରେ ଓଡ଼ିଶା ସମେତ ଚାରୋଟି ରାଜ୍ୟ ସାମିଲ ହୋଇଛନ୍ତି। ଅନୁପ୍ରବେଶକାରୀଙ୍କୁ ରୋକାଯିବା ସହ କିଭଳି ଉପକୂଳ ସୁରକ୍ଷାକୁ ଆହୁରି ସୁଦୃଢ଼ ଓ ମଜବୁତ କରାଯିବ, ଏଥିପାଇଁ ଚାଲିଛି ମକ୍ ଡ୍ରିଲ୍। ଏହି ସମର ଅଭ୍ୟାସରେ ବ୍ଲୁ ଏବଂ ରେଡ୍ ଟିମ୍ ଭାବରେ ଦୁଇଟି ଟିମ୍ ଗଠନ କରାଯାଇଛି। ଅନ୍ୟ ରାଜ୍ୟର କର୍ମଚାରୀ ରେଡ୍ ଟିମ୍ ଭାବେ ଓଡ଼ିଶାରେ ପ୍ରବେଶ କରି ବିଭିନ୍ନ ଜନଗହଳି ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଆକ୍ରମଣ କରିବା ପାଇଁ ପ୍ରୟାସ କରିବେ। ଜବାବରେ ଓଡ଼ିଶାର ବ୍ଲୁ ଟିମ୍ ସେମାନଙ୍କୁ କାବୁ କରିବା ପାଇଁ ପ୍ରୟାସ କରିବେ। ଏଥିରେ 20 ଜଣ ପୋଲିସ ଅଧିକାରୀଙ୍କ ସହ ଚାରୋଟି ପ୍ଲାଟୁନ୍ ଫୋର୍ସ ଏବଂ 45 ଜଣ ପୋଲିସ କନେଷ୍ଟବଳ ନିୟୋଜିତ ହୋଇଛନ୍ତି। ତେବେ 2008ରେ ହୋଇଥିବା ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଜଳପଥ ଦେଇ ଯେମିତି ଆଗକୁ କୌଣସି ଅନୁପ୍ରବେଶକାରୀ ପ୍ରବେଶ ନ କରିପାରୁ, ସେ ନେଇ ଚାଲିଛି ସମରାଭ୍ୟାସ ସି ଭିଜିଲ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।